ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜିର ଉପଦେଶରେ ଆପଣମାନଙ୍କ ପାଇଁ ଅଛି ଏକ ସୁନ୍ଦର କଥାଟିଏ। ସେଇଟା ହେଲା, ଆପଣମାନେ କେବେ ମଧ୍ୟ ଗୋମାଂସ ଭକ୍ଷଣ କରିବେ ନାହିଁ ବା ଗୋମାଂସ ଯେଉଁ ଜାଗାରେ ବିକ୍ରି ହେଉଛି ବା ଭକ୍ଷଣ ହେଉଛି, ସେ ଜାଗାରେ ତଡ଼ ମାରିବେ ନାହିଁ, କାହିଁକି ନା ଏହାଦ୍ୱାରା ବହୁତ ପାପ ଲାଗିଥାଏ। ସୋମବାର ଆଉ ଗୁରୁବାର କେବେ ମଧ୍ୟ ଆମିଷ ଭକ୍ଷଣ କରିବେ ନାହିଁ। ସାଧାରଣତଃ ଆମ ହିନ୍ଦୁ ଧର୍ମମାନଙ୍କରେ ଏହା ବହୁତ ମାନାଯାଇଥାଏ। ସୋମବାର ଆଉ ଗୁରୁବାର କେବେ ମଧ୍ୟ ଆମିଷ ଭକ୍ଷଣ କରିବେ ନାହିଁ। ଏହା କରିବା ଦ୍ୱାରା ଆପଣଙ୍କର ସବୁବେଳେ ଘରେ କିଛି ନା କିଛି କଳହ ଲାଗି ରହୁଥିବ। ଆପଣ ଯଦି ମଧ୍ୟ ପଦାକୁ ଯାଉଛନ୍ତି, ତାହେଲେ ମଧ୍ୟ କୌଣସି ବ୍ୟକ୍ତିମାନଙ୍କ ସହିତ ମଧ୍ୟ ତାଙ୍କ ତରଫରୁ ହେଉ କିମ୍ବା ଆପଣଙ୍କ ତରଫରୁ ହେଉ ଝଗଡ଼ା ନିହାତି ଭାବେ ଲାଗି ରହିବ। ଏଣୁ ଆପଣମାନେ ସୋମବାର ଗୁରୁବାର କେବେ ଆମିଷ ଭକ୍ଷଣ କରନ୍ତୁ ନାହିଁ। ଏହାଦ୍ୱାରା ଭଗବାନ ଶିବ ଆଉ ମା ଲକ୍ଷ୍ମୀଙ୍କର କୋପ ଦୃଷ୍ଟି ପଡ଼ିଥାଏ, ସେ ଆପଣଙ୍କର ଉପରେ ରାଗିଥାନ୍ତି। ଏଣୁ ଆଜିର ଉପଦେଶରେ ଥିଲା ଏଇଭଳି ଛୋଟିଆ କଥା। ଛୋଟ ଛୋଟ ଏଇଭଳି ସବୁ ଟିପ୍ସ ବିଷୟରେ ଯଦି ଜାଣିବାକୁ ଚାହୁଁଛନ୍ତି ଆଉ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ କଥା ସମ୍ବନ୍ଧରେ ଭିଡ଼ିଓ ଯଦି ଦେଖିବାକୁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଫଳରେ ଆଗକୁ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବେ, ତାର ନୋଟିଫିକେସନ୍ ଆପଣମାନେ ତୁରନ୍ତ ପାଇଯିବେ। କଥା ଭଳି କଥାଟିଏ ଆଗକୁ ଚାଲିଛି ଆମର ଭିଡ଼ିଓ, ସେଇ କଥା ଭଳି କଥାଟିଏରେ ଏଇଭଳି ସବୁ ଜିନିଷ ମଧ୍ୟ ଦିଆଯିବ ଆଉ ତାର ମଧ୍ୟ ନୋଟିଫିକେସନ୍ ଆପଣମାନେ ତୁରନ୍ତ ପାଇଯିବେ। ତ ଭିଡ଼ିଓ ଭଲ ଲାଗିଲେ ନିହାତି ଲାଇକ୍ କରିବେ। ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତୁରନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଭଳି ସୁନ୍ଦର ସୁନ୍ଦର ଭିଡ଼ିଓ ସବୁବେଳେ ପୋଷ୍ଟ କରାଯାଉଛି। ରାଶିଫଳ ସମ୍ବନ୍ଧୀୟ ଭିଡ଼ିଓ ବି ପୋଷ୍ଟ କରାଯାଉଛି। ଆପଣ ନିହାତି ଭାବରେ ଭିଡ଼ିଓ ଦେଖିବାକୁ ସୁଯୋଗ ପାଇବେ। କେବଳ କମେଣ୍ଟ, ଭଲ ପାଇବା, ଲାଇକ୍ କରନ୍ତୁ, ନିହାତି ଭାବେ ଆପଣ ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବାକୁ ପାଇବେ। ତ ରହୁଛି, ଜୟ ଜଗନ୍ନାଥ।